ବିଜେଡି ବିଧାୟକ ଆଶାୟୀ ପ୍ରାର୍ଥୀଙ୍କ ବନ୍ଧୁ ମିଳନ ଉତ୍ସବ। ସାମିଲ ହେଲେ 11 ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ, ସଦସ୍ୟଙ୍କ ସହିତ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ। 7000 ଗରିବ ଅସହାୟ ଦୁସ୍ଥ ଲୋକଙ୍କୁ ଶୀତ ବସ୍ତ୍ର ପ୍ରଦାନ। ଭୋଗରାଇର ବିକାଶରେ ସହଭାଗିତା ପାଇଁ ଲୋକଙ୍କୁ ଦେଲେ ଆହ୍ୱାନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ରାଜନୈତିକ ଉଷ୍ଣତା ବଢ଼ିବାରେ ଲାଗିଛି। ପ୍ରମୁଖ ତିନି ରାଜନୈତିକ ଦଳରେ ଟିକେଟ୍ ହାତେଇବା ପାଇଁ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ହିତ ସାଧନ ନିମନ୍ତେ ବହୁ ଯୋଜନା ପ୍ରଣୟନ କରିଛନ୍ତି। ବିଧାୟକ ଅନନ୍ତ ଦାସଙ୍କ ପ୍ରଚେଷ୍ଟାରେ ଭୋଗରାଇବାସୀଙ୍କ ସେବା ତଥା ଅଞ୍ଚଳର ବିକାଶ କାର୍ଯ୍ୟର ଦ୍ରୁତ ଅଗ୍ରଗତି ହୋଇଛି। ମାତ୍ର ଅନନ୍ତ ଦାସଙ୍କ ବାର୍ଦ୍ଧକ୍ୟଜନିତ କାରଣରୁ କିଛି ବିକାଶ ଉନ୍ନୟନ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଏ ବିକାଶ କାର୍ଯ୍ୟରେ ଜନସାଧାରଣ, ମା ଭଉଣୀମାନେ ସହାୟକ ହେଲେ ଏହି କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇପାରିବ ବୋଲି ସୋମବାର ଭୋଗରାଇ ବ୍ଲକର ଗୋଛିତା ତେଘରି ପଞ୍ଚାୟତ କାର୍ଯ୍ୟାଳୟ ପାର୍ଶ୍ୱସ୍ଥ ପଡ଼ିଆରେ ଆୟୋଜିତ ଏକ ବନ୍ଧୁ ମିଳନ ଉତ୍ସବରେ ବିଜେଡି ଆଶାୟୀ ବିଧାୟକ ପ୍ରାର୍ଥୀ, ବିଶିଷ୍ଟ ସମାଜସେବୀ ତଥା ବିଜୟାଞ୍ଜଳି ଇଞ୍ଜିନିୟରିଂ କଲେଜର ମୁଖ୍ୟ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର ମତବ୍ୟକ୍ତ କରିବା ସହିତ ଭୋଗରାଇର ବିକାଶ, ସମାଜ ସେବା, ଆସନ୍ତା 2024 ସାଧାରଣ ନିର୍ବାଚନରେ ଜନସାଧାରଣ, ମା ଭଉଣୀ, ଯୁବବନ୍ଧୁଙ୍କ ସହଯୋଗ କାମନା କରିଛନ୍ତି। ଗୋଛିଦା ତେଘରି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ବିଜେଡି ନେତା ନଗେନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ, ବିଜେଡି ଜିଲ୍ଲା ଉପସଭାପତି ତଥା ପୂର୍ବତନ ହୁଗୁଳି ସରପଞ୍ଚ ତପନ ପଣ୍ଡା, ସମିତି ସଭ୍ୟ ଗୋବିନ୍ଦ ଦାସ, ଶ୍ରଦ୍ଧାପୁର ସମିତି ସଭ୍ୟ ଦୁର୍ଗାମଣି ମଣ୍ଡଳ, ସରପଞ୍ଚ ପ୍ରତିନିଧି ଚନ୍ଦନ ପାତ୍ର, ପୂର୍ବତନ ସମିତି ସଭ୍ୟ ସୁଶାନ୍ତ ପାତ୍ର, ସମିତି ସଭ୍ୟ ସୁଭାଷ ସିଂ ଜେନା, କାନ୍ଥି ଭଉଁରୀ ସମିତି ସଭ୍ୟ ପ୍ରଦୀପ ଦାସ, ଜଗନ୍ନାଥପୁର ସରପଞ୍ଚ ଅଶୋକ ସାସମଲ, ସମିତି ସଭ୍ୟ ସୁସ୍ମିତା ପ୍ରଧାନ, କଖଡ଼ା ପୂର୍ବତନ ସମିତି ସଭ୍ୟ ଅର୍ଜୁନ ପ୍ରହରାଜ, ଗୋଛିତା ତେଘରି ସମିତି ସଭ୍ୟ ରାଧାଶ୍ୟାମ ଦେ, ସାମ୍ବାଦିକ ଅମର ମହାନ୍ତି, ଦିଲୀପ ଦାସ, ବିକାଶ ପାଣିଗ୍ରାହୀ, ସାହାବାଜିପୁର ସରପଞ୍ଚ ଅରୁଣ ଗିରି ପ୍ରମୁଖଙ୍କ ସହିତ ସାହାବାଜିପୁର, ବାଜିତପୁର, କଖଡ଼ା, ହୁଗୁଳି, ନାରାୟଣ ମହାନ୍ତି ପଡ଼ିଆ, ଶଙ୍ଖାରୀ, ଶ୍ରଦ୍ଧାପୁର, କାନ୍ଥି ଭଉଁରୀ, ଜଗନ୍ନାଥପୁର, ଟୁକୁରି ହାଜିରା, ଗୋଛିତା ତେଘରି ଆଦି ମୋଟ 11ଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ, ବହୁ ନେତା ଓ ବୁଦ୍ଧିଜୀବୀ ଯୋଗଦେଇ ଇଞ୍ଜିନିୟର ଶ୍ରୀ ପାତ୍ରଙ୍କ ସମାଜ ସେବା ସହିତ ଅଞ୍ଚଳରେ ଥିବା ବହୁବିଧ ଜନସମସ୍ୟାର ସହାୟକ ହେବା ନେଇ ଭୂୟସୀ ପ୍ରଶଂସା କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବ ଅବସରରେ ଉକ୍ତ 11ଟି ପଞ୍ଚାୟତର 7000 ଦୁସ୍ଥ ଅସହାୟ ଲୋକଙ୍କୁ ଶୀତବସ୍ତ୍ର, ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଭୂପତି ମହାନ୍ତି, ଧୀରେନ୍ଦ୍ର ଦାସ, ସପନ ଘଡ଼ାଇ ପ୍ରମୁଖ ସହଯୋଗ କରିଥିଲେ। ପ୍ରାରମ୍ଭରେ କବି ଶ୍ରୀକୁମାର ଘୋଷ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ପରିଶେଷରେ ସମାଜସେବୀ ହରେକୃଷ୍ଣ ଦେ ଧନ୍ୟବାଦ ଅର୍ପଣ କରିଥିଲେ।
ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି, କିଛି ଗାଁକୁ ମୁଁ ଯାଇଥିଲି, ଯେଉଁ ଗାଁରେ ଦେଖିଲି ବୁଢ଼ାବୁଢ଼ୀମାନଙ୍କର ଥିଲା ଦରଦ ଭରା କଥା ଯେ ଭାଇ, ଡେଙ୍ଗୁ ଗଲା, କିଛି ପାଇଲୁ ନାହିଁ, ତାପରେ ବର୍ଷା ଶୀତରେ ଆମକୁ ଶୀତବସ୍ତ୍ର ନାହିଁ। ସେମାନଙ୍କର ଏଇ ଦୁଃଖ ଦେଖି ମୁଁ ନିଶ୍ଚିତ କଲି ଯେ ମୁଁ କିଛି ଶୀତବସ୍ତ୍ର ବଣ୍ଟନ କରିବି ଏବଂ ଏଇ ବଣ୍ଟନ କରିବା ପାଇଁ 10-12 ପଞ୍ଚାୟତ ଗୋଟେ ଜୋନ୍କୁ ଏକତ୍ର କଲି ଏବଂ ସବୁ ବିଜୁ ଜନତା ଦଳର ପ୍ରଶାସକମାନଙ୍କୁ ଜଣାଇଲି ଏବଂ ସେମାନେ ସବୁ ଲିଷ୍ଟ କଲେ ଏବଂ ଲିଷ୍ଟ କଲା ପରେ ମୁଁ ତାଙ୍କ ଲିଷ୍ଟ ଅନୁସାରେ 5000 ଲୋକଙ୍କୁ ଡାକି ଆଜି ସମାଗମ କରିଲି ଯେ ତାଙ୍କୁ ଶୀତବସ୍ତ୍ର ପ୍ରଦାନ କରିବି ବୋଲି।
ଏ ବାବଦରେ ସରକାରଙ୍କୁ କ'ଣ ମେସେଜ ଦେବେ?
ସରକାର, ଆମ ସରକାର ହେଉଛନ୍ତି ନବୀନ ସରକାର ଏବଂ ନବୀନ ସରକାର ସବୁ କ୍ଷେତ୍ରରେ ବହୁତ ଆଗୁଆ ଅଛନ୍ତି। କିନ୍ତୁ ସରକାର ଏତେ ବଡ଼ ସଂଗଠନ, ସେ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବା ବାସ୍ତବରେ ଅସମ୍ଭବ। ତେଣୁ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ସାହାଯ୍ୟ ସହାନୁଭୂତି ଦିଆଯାଉଛି, ଓଡ଼ିଶାର ପ୍ରଗତି ହୋଇପାରୁଛି। କିନ୍ତୁ ସରକାରଙ୍କର ଠିକ୍ ସବୁ ଅଛି ବା ସରକାରଙ୍କ ତରଫରୁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସୈନ୍ୟ ଭାବରେ ମୋ ତରଫରୁ ମୁଁ ଏଟା କରିଥିଲି।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ଦାସ, ଜଣେ ସମାଜସେବୀ। ଆଜି ଗୋଛିଦା ତେଘରିଠାରେ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର ଶୀତ ଋତୁର ଆଗମନରେ ଆଜି ଅସହାୟ ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ଏହା ଏକ ନିଆରା କାର୍ଯ୍ୟକ୍ରମ। ସେ ବନ୍ଧୁ ମିଳନ ଉତ୍ସବ ମାଧ୍ୟମରେ ଆଜି ଦରିଦ୍ର ଲୋକମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଛନ୍ତି। କାରଣ ସେ ଖାଲି ଶୀତବସ୍ତ୍ର ପ୍ରଦାନ କରିନାହାନ୍ତି, ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ସେ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି।
ତାଙ୍କୁ ସାହାଯ୍ୟ କରିଥାନ୍ତି। ତାଙ୍କର ସାହାଯ୍ୟମୂଳକ ମନୋଭାବକୁ ଆମେ ଉଚ୍ଚ ପ୍ରଶଂସିତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଉପରେ ଯୋଜନା କରୁଥିଲା ବେଳେ ଛୋଟଠାରୁ କମ୍ବଳ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ବାଣ୍ଟୁଛନ୍ତି, କିନ୍ତୁ ଏହା ବାଦ ଆହୁରି ବହୁ ଅସହାୟ ଲୋକମାନେ ସମାଜରେ ରହିଯାଇଛନ୍ତି। ସେହି ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ଇଞ୍ଜିନିୟର ବିଧୁବନ୍ଧୁ ପାତ୍ର ଦେବଦୂତ ଭଳି ଆଜି ସାହାଯ୍ୟ କରୁଥିବାରୁ ତାଙ୍କର ଏହି ସାହାଯ୍ୟମୂଳକ ମନୋଭାବକୁ ଆମେ ପ୍ରଶଂସା କରୁଛୁ।
ସବୁ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ
ସରକାର କେବେ ଫେଲ ମାରନ୍ତି ନାହିଁ, ଯୋଜନା ପରେ ଯୋଜନା କରୁଛନ୍ତି। 4.5 କୋଟି ଓଡ଼ିଆ ଲୋକମାନଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଥିବା ବେଳେ ସମାଜରେ ସବୁବେଳେ ଆବଶ୍ୟକତା ଥାଏ, ସେଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ଖାଲି ଆଜି କମ୍ବଳ ବଣ୍ଟନ ନୁହେଁ, ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ଏବଂ ଅସହାୟ ଲୋକମାନଙ୍କ ପାଖରେ ବିଧୁବନ୍ଧୁ ପାତ୍ର ଦେବଦୂତ ଭଳି ପହଞ୍ଚି ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରନ୍ତି। ସରକାରୀ ଯୋଜନା ବାଦ ଆହୁରି ସମାଜରେ ବହୁ ଲୋକ ବର୍ତ୍ତମାନ ସୁଦ୍ଧା ବି ଅବହେଳିତ ଅଛନ୍ତି। ସେଇ ଅବହେଳିତ ଲୋକମାନଙ୍କୁ ଆମେ ସାହାଯ୍ୟ ଏବଂ ସହଯୋଗ କରୁଛୁ।
ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।